ଦେଖନ୍ତୁ, ସେଦିନ ମହାତ୍ମା ଗାନ୍ଧୀ କହିଥିଲେ ଯେ ଭାରତର ଆତ୍ମା ଆମ ଗାଁରେ ଅଛି। ଆଉ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେଦିନ ମହିଳାମାନଙ୍କୁ ସଶକ୍ତ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କୁ ଆଗକୁ ଆଣିଥିଲେ। ମୁଁ ନିଶ୍ଚିନ୍ତ ଭାବରେ କହିବାକୁ ଚାହିଁବି, ପଞ୍ଚାୟତ ସ୍ତରରେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହୁଅନ୍ତୁ, ସେମାନଙ୍କର କ୍ଷମତାକୁ ସଂକୀର୍ଣ୍ଣ କରିଦେବା ମୋ ମତରେ କେଉଁଠି ନା କେଉଁଠି ଆମେ ଭୁଲ କରୁଛୁ। କାରଣ ପଞ୍ଚାୟତର ବ୍ୟବସ୍ଥା ମାଧ୍ୟମରେ ସର୍ବୋପରି ଯେଉଁମାନେ ସେ ବ୍ୟବସ୍ଥାରେ ଅଛନ୍ତି, ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ କିମ୍ବା ଆପଣଙ୍କର ପଞ୍ଚାୟତ ସମିତି ଚେୟାରମ୍ୟାନ୍ କୁହନ୍ତୁ, ସିଧାସଳଖ ଗାଁର ଲୋକଙ୍କ ସହିତ ସେମାନେ ରାତି ପାହିଲେ ସେମାନଙ୍କ ପାଖରେ ପହଞ୍ଚିଥାନ୍ତି, ସେମାନଙ୍କର ସମସ୍ୟା ବୁଝିଥାନ୍ତି। ଆଉ ସରକାର ଯଦି ସେମାନଙ୍କୁ ସ୍କୁଇଜ୍ କରିଦେବେ, ସେମାନଙ୍କୁ ସଂକୀର୍ଣ୍ଣ କରିଦେବେ ତାଙ୍କର ଯାହା କ୍ଷମତାକୁ, ତାହେଲେ ଏ ବ୍ୟବସ୍ଥା ଚାଲିବ କେମିତି? ଲୋକ ନ୍ୟାୟ କେମିତି ପାଇବେ? ଲୋକଙ୍କର ସମସ୍ୟାର ସମାଧାନ କେମିତି ହେବ? ଧନ୍ୟବାଦ।